ବିଶେଷ କରି କଟକୀ ଭାଇନା ଟିମ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆପଣଙ୍କ ସହଯୋଗ ବହୁତ ମାନେ ଆମର ସରଳ ନିରୀହ ଗରିବ ଲୋକଙ୍କ ଉପକାରରେ ଆସୁଛି, ମାନେ service to mankind, service to God ହିସାବରେ ଆପଣଙ୍କର ଉପକାରରେ ପୂର୍ଣ୍ଣ ଭାଇର ଇନକ୍ରିଜ୍ ହେଇଛି ବହୁତ ବିଜନେସ୍। ସେଥିପାଇଁ ଆପଣଙ୍କୁ ପ୍ରଥମେ ବହୁତ ବହୁତ ଧନ୍ୟବାଦ। ପୂର୍ଣ୍ଣ ଭାଇର ଖାଇବା ତ ଆପଣ ପ୍ରିଭିୟସ୍ ଟାଇମ୍ ବି ଦେଖିଥିଲେ, ଏବେ ବି ଭିଡ଼ ହିଁ ତା ଖାଇବାର କ୍ୱାଲିଟି ଡିଫାଇନ୍ କରିବ।
ଆପଣ ଦେଖିକି ଜାଣିପାରୁଥିବେ।
ଆପଣଙ୍କର ଦ୍ୱାରା ଏଇଟା ପ୍ରଚାରିତ ହେଇଥିଲା, ଯାହାପରେ ତ କଷ୍ଟମର ତାର ଭିଡ଼ି ଚାଲିଲେ। ଆଉ ଭଲ କାମ କରୁଛି ଏବଂ ପେଟ ରୋଗ କୌଣସି ରହିବ ନାହିଁ ଆଉ ଖାଇବାରେ।
ଯାହା ହଉ, ଭଲ କାମ କରୁଛନ୍ତି।
ବହୁତ କଷ୍ଟ କରିବାକୁ ପଡୁଛି। କଷ୍ଟ ହେଲେ ମୋତେ ଭଗବାନ ସାହା ହେଉଛନ୍ତି।
କୌଣସି ନା କୌଣସି ରୂପରେ ଭଗବାନ ଆସିଯାଉଛନ୍ତି ଆପଣଙ୍କ ପାଖକୁ, ନାଇଁ କି?
ନହେଲେ ମୁଁ ଏକୁଟିଆ କିଏ କରିବି?
ଏଇଥିରୁ ଯାହା ଆପଣଙ୍କର ଘର ଚଳୁଛି ଏଇ ବେପାରରୁ, ନାଇଁ କି? ପୂର୍ଣ୍ଣ ଭାଇଙ୍କର ଦେଶୀ ଖାଇବା ଆମ ପାଖକୁ ଏବେ ଥାଳି ପୁରା ଆସିଗଲା। ଦେଖନ୍ତୁ, ଭାତ ଡାଲି ଦେଇଛନ୍ତି, ଆଳୁ ଚକଟା ରହୁଛି, କଲରା ଚଟଣି, ଏଇଠୁ ହେଲା ଆମର କୋବି ଆଳୁ ଭଜା, ଛୁଇଁ ପଡ଼ିକି ଚୁଙ୍ଗୁଡ଼ି ପଡ଼ିକି ଛୁଇଁ ଚୁଙ୍ଗୁଡ଼ି ଝୋଳ ଦେଖନ୍ତୁ ହେଇଛି, ମାଟି ଆଳୁ ପଡ଼ି ଆଳୁ ପଡ଼ି। ଏଇଟା ହେଉଛି ସ୍ପେଶାଲ ଜିନିଷଟା ପୂର୍ଣ୍ଣ ଭାଇଙ୍କର, ବୁଝୁଛନ୍ତି।